ଏ ଜିଲ୍ଲା ପ୍ରଶାସନକୁ ସେମାନେ ଯେମିତି ଜୀବନ ରକ୍ଷା କରିପାରିବେ, ସ୍ୱଚ୍ଛ ପାଣି କେମିତି ପାଇପାରିବେ, ତାକୁ ମଧ୍ୟ ରାଜ୍ୟ ସରକାର ଏଭଳି କଦମ ମଧ୍ୟ ସେ ଉଠେଇ ନାହାନ୍ତି। ଯାହାଫଳରେ ବର୍ତ୍ତମାନ ମୃତ୍ୟୁ ହେବାରେ ଯେଉଁ ମହବୁଲ ସବୁ ଆମର ଜୀବନ ଚାଲିଗଲା ଚାରି ଜଣଙ୍କର, ବହୁତ ଲୋକ ଆକ୍ରାନ୍ତ ବି ହେଇଛନ୍ତି। ସେଠିର ସଚେତନ ନାଗରିକ ବହୁତ ସଚେତନ ହେଇଛନ୍ତି, ସେମାନେ ଜାଗୃତ ଅଛନ୍ତି। ମାନେ ଜିଲ୍ଲା ପ୍ରଶାସନର ଅଧିକ ଜାଗୃତ ସେ ଅଞ୍ଚଳର ସେ ବାସିନ୍ଦାମାନେ, ସେ ନିଜେ ବର୍ତ୍ତମାନ ନେଇଛନ୍ତି ସେ ରୋଗ କେମିତି, ଆପଣ ସେ ଝାଡ଼ାବାନ୍ତି କେମିତି ରୋକିବେ, ସେମାନେ ବହୁତ ସଚେତନ ହେଇଛନ୍ତି। ସେ ଡକ୍ଟର ଅଭାବ ରହୁଛି, ଡକ୍ଟର ରହୁନାହାନ୍ତି ସେଇ ଅଞ୍ଚଳରେ। ଓଡ଼ିଶା କଥାରେ ଆପଣ ଦେଖିଲୁ, ଆମେ ଯେଉଁ ଯାଇଥିଲୁ ସେଇ ପିଏଚସିରେ ଦେଖିଲେ ସେଠି ଡକ୍ଟର ନାହାନ୍ତି। ଆପଣ ଯେତେବେଳେ କଣାସରେ ଯାଇଥିଲୁ, ସେ ଅବସ୍ଥା, ସେଇ ସିଏଚସିରେ ଡକ୍ଟର ବହୁତ, 8-10ଟା ଡକ୍ଟର ହେବା କଥା, 12ଟା ଡକ୍ଟର ହେବା କଥା, 3-4ଟା ଡକ୍ଟର ଅଛନ୍ତି। ଆଉ ସେଠି ଗୋଟେ ସ୍ପେଶାଲିଷ୍ଟ ଡକ୍ଟର କେହି ନାହାନ୍ତି। ତେଣୁ ଏଭଳି ଭାବରେ ଯଦି ବର୍ତ୍ତମାନ ପ୍ରତ୍ୟେକ 2ଟା 3ଟା 4ଟା ଗ୍ରାମ ପଞ୍ଚାୟତ ବ୍ୟାପୁଛି, ରାଜ୍ୟ ସରକାର ତାକୁ ଧ୍ୟାନ ସହକାରେ ସେଠି କେମିତି ସେମାନେ ଲୋକ ଝାଡ଼ାବାନ୍ତି କେମିତି ତ୍ରାହି ପାଇବେ, ଚିକିତ୍ସାଟା କେମିତି ଉନ୍ନତ ମାନର ହେଇପାରିବ, ରାଜ୍ୟ ସରକାର ଯୋଗାଇ ଦେବା ଦରକାର। କିନ୍ତୁ ଯାହା ମୁଁ ଦେଖୁଛି, ସେଠି ଡକ୍ଟର ଅଭାବ ହେବାରୁ ଅନେକ ଲୋକ ଆକ୍ରାନ୍ତ ହେଉଛନ୍ତି, ଏବେ ବି ଚାଲିଛି। ତେଣୁ ରାଜ୍ୟ ସରକାର ୟାକୁ ଧ୍ୟାନ ସହିତ ନ ଦେଖିବେ, ଯେଉଁ ଗାଙ୍ଗୁଆ ନଦୀ ନାଳ ଦୟା ନଦୀରେ ମିଶିଲା ପରେ ବହୁତ ପ୍ରଦୂଷିତ ହେଇଯାଇଛି, ଏତେ ଆପଣଙ୍କର ଜଳ ପ୍ରଦୂଷିତ ହେଇଛି ଯେ ସେଠି ପିଇବା ପାଇଁ ଯୋଗ୍ୟ ନୁହେଁ, ତଥାପି ଲୋକ ବ୍ୟବହାର କରୁଛନ୍ତି। ତେଣୁ ଆମେ ମୋ ସହିତ ଆପଣ ସେ ଅଞ୍ଚଳର ବିଧାୟକ ବି ଥିଲେ, ସେ ଆମର ପ୍ରସାଦ ବାବୁ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ। ଆଉ ମୁଁ ଯଦି ଭାବୁଛି ସେ ଅଞ୍ଚଳର ଯେଉଁମାନେ ବର୍ତ୍ତମାନ ମୃତକ ହେଇଗଲେ, ସେମାନଙ୍କୁ ସରକାର 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ, ସରି, 15 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ଆବଶ୍ୟକତା ଏଥିପାଇଁ ଅଛି ଯେ ସେମାନେ ଜୀବନ ଚାଲିଗଲା, କୌଣସି ସରକାର ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ତାଙ୍କୁ ସାହାଯ୍ୟ ମିଳିନାହିଁ, ରେଡକ୍ରସ୍ ବାବଦରେ ମିଳିନାହିଁ। ଯେଉଁଟା ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଦେବା କଥା, ତାହା ମଧ୍ୟ ସେମାନେ ଦେଇନାହାନ୍ତି। ତେଣୁ ସେମାନଙ୍କର ଯେଉଁ ଗରିବ ଲୋକ ସେମାନେ ଚାଲିଯାଇଛି, ଜୀବନ ଚାଲିଯାଇଛି, ସେମାନେ ଅନ୍ତତଃ ରାଜ୍ୟ ସରକାର 15 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଆମ ଟିମ୍ ଆମେ ଯାଇଥିଲୁ, ଆମେ ତାକୁ ଦାବି ରଖୁଛୁ। ଆଉ ମୋର ତାପରେ ଆମର ସ୍ପଷ୍ଟୀକରଣ ଭାବରେ ଭଲ ଭାବରେ ଆମର ପୂର୍ବତନ ବିଧାୟକ ଆଉ ପୂର୍ବତନ ମନ୍ତ୍ରୀ, ପୂର୍ବତନ ଆମର ସଭାପତି ପିସିସିର ପ୍ରସାଦ ଭାଇଙ୍କୁ ମୁଁ କହିବି, ସେ ତାଙ୍କୁ ଆପଣଙ୍କର ପ୍ରାଞ୍ଜଳ ଭାବରେ ବ୍ରିଫିଂ କରିବେ।